I hope vlogs ନିଅ। Thank you.
Thank you.
Thank you Rajat. ଏଇଟା ରଜତଙ୍କ ରେକମେଣ୍ଡେସନ ଥିଲା, ଏଇ ଜାଗାଟା ଭଲ ଲାଗିଲା।
ନାଲି ଆମ୍ବ ଭାଇ, ନାଲି ଆମ୍ବ କଥା ରଖିକି ଆସିଲେ। ପକୁଡ଼ି ଆମେ ଏବେ ବର୍ତ୍ତମାନ ଟ୍ରାଏ କରୁଛୁ ସମସ୍ତେ ସନ୍ତୋଷ ଭାଇଙ୍କ ପାଖରେ, ପକୁଡ଼ି ଆଉ ଚଣା।
ତମ ଗୋଡ଼ ତଳେ ପଡୁଛି, ତାକୁ ବନ୍ଦ କର। କୋଉ କଥାକୁ ମୁଁ ଚିଡୁଛି। ଆଚ୍ଛା, ଆଉ ମୁଁ ପଳେଇ ଯିବି। କାହିଁକି ଏବେ ଏତେ ହଉଛ?
ଓହୋ, ଷ୍ଟାଇଲ ଆଇକନ୍ ଆଗେ ଆଗେ, ଷ୍ଟାଇଲିଶ ଆକ୍ଟ୍ରେସ ପଛେ ପଛେ।
ହ୍ୟାଲୋ ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଷ୍ଟ ଭିଡ଼ିଓରେ ମୁଁ ପକାଇଥିଲି ମାଆଙ୍କର ପଟୁଆର, ଯେଉଁଟାକି ଆପଣମାନେ ବହୁତ ସାରା ଦେଖିଛନ୍ତି ଆଉ ଲାଇକ୍ ବି କରିଛନ୍ତି, ସେୟାର ବି କରିଛନ୍ତି। ହେଉଛି 28 ତାରିଖ ଆଜି ହରିହର ହାଇସ୍କୁଲ ମିନି ଷ୍ଟାଡ଼ିୟମରେ ଇଭେଣ୍ଟ ଅଛି, ଯେଉଁଥିରେ କି ବହୁତ ସାରା କଳାକାର ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ମୋତେ ଶୁଭମ ଭାଇ କଲ୍, ମାନେ ଶୁଭମ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି ଆଉ ସେ ଆସିକି ପହଞ୍ଚି ଯାଇଛନ୍ତି। ସୋ ଆମେ ଏବେ ଯାଉଛୁ ଶୁଭମ ଭାଇଙ୍କ ପାଖକୁ। ସେଠି ଆମେ କ'ଣ ଟିକେ ସ୍ନାକ୍ସ ଖାଇବୁ, କାହିଁକିନା ଆମେ ବି ତାଙ୍କ ପାଖରେ ଟାଇମ୍ ଥିବ କି ନାହିଁ ମୁଁ ଜାଣିନି, ବଟ୍ ଭେଟିବା ପାଇଁ ଯିବା, କ'ଣ ଟିକେ ଖାଇବା। ଆରେ ଖାଅ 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 ଖାଅ, ଦେ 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 ଦେ,
ନା, ମୁଁ ଖାଇବିନି। ଖାଇବା କଣ ଅସୁବିଧା ଅଛି?
ନିଅନ୍ତୁ, ଦେ, ଧରେ ଧରେ ଧରେ। ଓକେ, ଶୁଭମ ଭାଇ ଏଠି ସନ୍ତୋଷ ଭାଇଙ୍କର ପକୁଡ଼ି ଟେଷ୍ଟ କରିବା ଆଜି।
ଏଇଟା ତମ ପାଇଁ, I hope vlog ନିଅ। Thank you.
Thank you.
Thank you Rajat. ଏଇଟା ରଜତଙ୍କ ରେକମେଣ୍ଡେସନ ଥିଲା, ଏଇ ଜାଗାଟା ଭଲ ଲାଗିଲା। ଆମେ ସମସ୍ତେ ଖାଇବା। ଆହୁରି ବାହାରିବ, ଆହୁରି ବାହାରିଲା ପରେ ଆମେ ଖାଇବୁ ସମସ୍ତେ।
ବା ଆଉ ଗୋଟେ ଦିଅ, ବାହାରିବ କି?
ଆଉ
ଠିକ, ଆଉ ଗୋଟେ ଅଛନ୍ତି, ରଖି ଅଛି।
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ରଜତ?
ଏଇଟା ହଉଛି ପଲ୍ଲୀ ଛକ, ପଲ୍ଲୀ ଛକ, ଆସ୍କା ପଲ୍ଲୀ ଛକ, ପଲ୍ଲୀ ଛକ ମେଡିକାଲ ପାଖ।
ଆଚ୍ଛା,
ଏଠି ଭୁବନେଶ୍ୱରୀ ହୋଟେଲ ବି ଅଛି, ଭୁବନେଶ୍ୱରୀ ହୋଟେଲ ପାଖରେ।
ହଁ,
ଆଉ
ବାह, ବଢିଆ ହେଲା।
ଏତେ କଷ୍ଟ ପାଇଲ, କଂଗ୍ରାଚୁଲେସନ। କେତେ ବୋଲି କେତେ କଷ୍ଟ।
ହଁ, ସୋ ମୋ ସାମ୍ନାରେ ଅଛନ୍ତି ଶୁଭମ ଭାଇ, ଆଙ୍କର ଶୁଭମ, ଯାହାଙ୍କୁ କି ମୁଁ 2019ରେ ପୁରା କ୍ଲୋଜଲି ଜାଣିବାକୁ ପାଇଲି ଆସ୍କା ଫେଷ୍ଟରୁ।
ଏଇଟା କୋଉଥିରେ ଖାଇବା?
ମୁଁ ସେଇଠୁ ଦିବାନା ହେଇଗଲି। ତାପରେ ପରେ ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ମେସେଜ ବହୁତ କରିଛି, ବହୁତ କରିଛି। ମୋତେ ଲାଗିଲା କି ଆଜି ମୁଁ ଆପଣଙ୍କୁ ହଇରାଣ କରୁଛି ବୋଲି, ଜେନ୍ୟୁନଲି ଲାଗିଛି। ଏନିୱେ ଭାଇ କଥା ରଖିକି ଆସିଲେ। ପକୁଡ଼ି ଆମେ ଏବେ ବର୍ତ୍ତମାନ ଟ୍ରାଏ କରୁଛୁ ସମସ୍ତେ ସନ୍ତୋଷ ଭାଇଙ୍କ ପାଖରେ, ପକୁଡ଼ି ଆଉ ଚଣା। ଏଠି ଗୁଗୁନି କହିଲେ କିଏ ବୁଝିବେନି, ଚଣା ତରକାରୀ।
ଏଇଟା ଚଣା ତରକାରୀ
ଏଇଟା ଚଣା ତରକାରୀ, ଗୁଗୁନିଟା ଆମର କଟକ ପଟେ, କଟକ ପଟେ ସେପଟେ ଗୁଗୁନି କହିବାକୁ ପଡ଼ିବ, ଚଣା ତରକାରୀ କହିଲେ କିଏ ବୁଝିବେନି।
କଟକ ପଟେ, ଆମ କଟକ। ଆମେ ଚଣା କହିଲେ କୋଉଟା କହିଲେ? ବୁଟ ତରକାରୀ ଆମେ ବୁଝୁ।
ବୁଟ ତରକାରୀ, ବଟ୍ ଏଇଠି ଚଣା ହଉଛି ଏଇଟା।
ଏଇଟା ମଟର। ଆଉ
ଆଉ
ବଢିଆ ଲାଗିଲା।
ଭଲ ଲାଗିଲା ନା?
ରଜତ ଗୋଟେ ସୁନ୍ଦର ଜାଗାଟା ରେକମେଣ୍ଡ କଲେ। ସନ୍ଧ୍ୟାବେଳେ ବର୍ଷା ଟୁପୁର ଟୁପୁର ହଉଛି, ଖାଇଦେଲେ ମଜା ଆସୁଛି ଆଜ୍ଞା। ଆସ୍କା ଆସୁଛନ୍ତି, ଆସ୍କା ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି। ରଜତ ବହୁତ କ୍ଲୋଜଲି ଆସ୍କାର ଜିନିଷ ଗୁଡ଼ିକୁ ଦେଖିଛନ୍ତି। ଆପଣମାନେ ତାଙ୍କ ଚ୍ୟାନେଲକୁ ଚେକ୍ କରନ୍ତୁ, ମଜା ଆସିବ।
ସୋ ୟା ପରେ ଆମର ପ୍ଲାନ୍ ଅଛି ବାଟି ସୋଡ଼ା ପିଇବାକୁ ଯିବୁ। ମୁଁ ଗୋଟେ ଜାଗା ପଚାରିଛି, ସେଇଠି ଅଛି ଆଭେଲେବଲ, ଯିବା ସେଇଠିକି।
ଚାଲ, ରେଡି, ସରେଇଦବା, ତାପରେ ଯିବା।
ଏଇଟା ସରେଇଦେବା, ଯେବେ ଯିବା।
ବହୁତ ଭଲ ଲାଗିଲା।
ସୋ ଭାଇଙ୍କ ସାଥିରେ ଆମେ ବାଟି ସୋଡ଼ା ପିଇବାର ପ୍ଲାନ୍ ଥିଲା।
ଆମେ ଏଇଟାକୁ ରଖିଦେଲୁ ନେକ୍ସଟ ଟାଇମ୍ ପାଇଁ।
ନେକ୍ସଟ ଟାଇମ୍ କେବେ ଆସିଲେ,
There is always the next time.
Next time କେବେ ଆସିଲେ ଆମେ ପିଇବା। ଆଉ ତ ବର୍ତ୍ତମାନ ପାଇଁ ଭାଇଙ୍କର ଶୋ ଟାଇମ୍ ହେଇଗଲାଣି, ଡକରା ଆସିଲାଣି, ତ ଭାଇ ଯିବେ।
ପକ୍କା। ସେଇଠି ଦେଖି ଆସିବ ଭାଇ।
ଭଲ ଲାଗିଲା ଆପଣ ରିକ୍ୱେଷ୍ଟ ରଖି ଆସିଲେ, ଆଣ୍ଡ ହୋପ୍ ଆଜିର ଇଭେଣ୍ଟଟା ଷ୍ଟାର୍ଟ ହେଲେ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କରିବା ପକ୍କା।
ଜବରଦସ୍ତ ହବ, 100% ପକ୍କା।
ସୋ ବର୍ତ୍ତମାନ ଆମେ ଟିକେ ଗ୍ରୁପ୍ ସେଲ୍ଫି ନବୁ, ଦେନ୍ ଭାଇଙ୍କୁ ଛାଡ଼ିବା ତାଙ୍କ କାମ ପାଇଁ।
ୟେସ୍, ପକ୍କା ପକ୍କା। ମୁଁ ମୋ ଫୋନରେ ନେଇଯିବି।
ଓକେ ଫ୍ରେଣ୍ଡ, ସୋ ବର୍ତ୍ତମାନର ଅପଡେଟ୍ ହେଲା ଶୁଭମ ଭାଇଙ୍କ ସହ ମିଟଅପ୍ ହେଲା, ବହୁତ ସାରା ଆମେ କଥାବାର୍ତ୍ତା ହେଲୁ, ୟୁଟ୍ୟୁବ୍ ବିଷୟରେ ହେଲା, ଆମ ଲୋକାଲ କଲଚର ବିଷୟରେ ହେଲା, ସେସବୁ ବିଷୟରେ କଥାବାର୍ତ୍ତା ହେଲୁ, ପକୁଡ଼ି ଖାଇଲୁ। ଆଣ୍ଡ ଦେନ୍ ତାପରେ ଆହୁରି ବି ପ୍ଲାନ୍ ଥିଲା, ବଟ୍ ପ୍ରୋଗ୍ରାମ ଟାଇମ୍ ହେଇଗଲା, ସେ ବାହାରିଲେ ପ୍ରୋଗ୍ରାମକୁ ଯିବା ପାଇଁ। ଦେନ୍ ମୁଁ ବି ଆସିଲି, ଏବେ ମୋତେ ଗୋଟେ ପାସ୍ ମିଳିଛି, ତ ମୁଁ ବି ଯିବି ସେଇ ପ୍ରୋଗ୍ରାମକୁ ଏନ୍ଜୟ କରିବା। ଆଣ୍ଡ ହବ ଯଦି ବ୍ୟାକ୍ ଷ୍ଟେଜ୍ରେ ପୁଣି ଶୁଭମ ଭାଇଙ୍କ ସାଥିରେ ମିଶିବା ଆଣ୍ଡ ହବ ଯଦି ଅନ୍ୟ ବି ଯେଉଁମାନେ ସେଲିବ୍ରିଟି ଆସୁଛନ୍ତି, ସେମାନଙ୍କ ସାଥିରେ ବି ମିଶିବାକୁ ମୁଁ ଟ୍ରାଏ କରିବି। ଲୋକଟା ଏକ ନମ୍ବରିଆ, ତାଙ୍କ କହିବା ଶୈଳୀ, ତାଙ୍କ ଗେସ୍ଚର୍ ବହୁତ ହି ବଢ଼ିଆ ଅଛି। 2019 ପରେ ତାଙ୍କର ଡାଇହାର୍ଟ ଫ୍ରେଣ୍ଡ ଥିଲି। ତାଙ୍କୁ 2019 ପରେ ଜାଣିଥିଲି। ତାଙ୍କ କହିବା ଷ୍ଟାଇଲ୍, କାହିଁକିନା ୟୁଟ୍ୟୁବରେ ମୁଁ କହିଲା ବେଳେ ତାଙ୍କୁ ଟିକେ ଧ୍ୟାନରେ ରଖି, ତାଙ୍କ କହିବା ଷ୍ଟାଇଲଟାକୁ ଟିକେ ଧ୍ୟାନରେ ରଖିକି କୁହେ, ଯେଉଁଟାକି ମୋତେ ଟିକେ ହେଲ୍ପ ହେଇଯାଏ ୟୁଟ୍ୟୁବ୍ ଭିଡ଼ିଓ ବନେଇଲା ବେଳେ। ମିଟଅପ୍ ହେବାର ଥିଲା, ହେଇଗଲା। ଦେନ୍ ଆଜି ସେ ବହୁତ କମ୍ ଟାଇମ୍ ଦେଲେ ଆମର। ସେ ଟିକେ ଲେଟ୍ରେ ଆସିଥିଲେ, ତ ସେଥିପାଇଁ କମ୍ ଟାଇମ୍ ମିଟଅପ୍ ହେଲା। କିନ୍ତୁ ଆଗକୁ ଗୋଟେ ମିଟଅପ୍ କରିବାର ଆମେ ପ୍ଲାନ୍ କରୁଛୁ। ଯଦି ନେକ୍ସଟ ଟାଇମ୍ ସେ ଏପଟେ ଆସନ୍ତି, ତ ମିଟଅପ୍ ବି ହେବ। ଅଲ୍ ରାଇଟ୍, ତ ବର୍ତ୍ତମାନ ସମୟ ହେଇଗଲାଣି ଇଭେଣ୍ଟକୁ ବାହାରିବା ପାଇଁ। 8:30 ସମୟ ଥିଲା। ଆକ୍ଚୁଆଲି 6:30ରେ ହେବାର ଥିଲା ଇଭେଣ୍ଟ ଗୁଡ଼ା, କିନ୍ତୁ ଯେମିତି ଆପଣମାନେ ଜାଣିଥିବେ, ଆସ୍କାରେ ଆଜି ଦିନ ସାରା ବର୍ଷା ଲାଗି ରହିଛି, ତ ସେଥିପାଇଁ ଏଟାକୁ ରିସେଡ୍ୟୁଲ୍ କରାଯାଇଛି। 8ଟା ନା 8:30ରେ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଅଛି। ବର୍ତ୍ତମାନ ସମୟ ହେଉଛି 8ଟା, ଆଉ ଲୋକ ଧୀରେ ଧୀରେ ଭିଡ଼ ହେଉଛନ୍ତି, କିନ୍ତୁ ଫିଲ୍ଡ ପୁରା ଓଦା। ଆପଣ ଦେଖିପାରୁଥିବେ, ଫିଲ୍ଡ ପୁରା ଓଦା ହେଇକି ଅଛି। ଧୀରେ ଧୀରେ ବର୍ଷା ବି ହେଉଛି, ଆଉ ଷ୍ଟେଜ୍ ବି ବର୍ତ୍ତମାନ ଯାଏଁ ସେଟ୍ ହେଇନି, ଲାଇଟ୍ ସାଉଣ୍ଡ ସେଟ୍ ହେଇନି ବର୍ତ୍ତମାନ ସାଇଁ। କେତେଟାରେ ହବ, କ'ଣ ହବ, କିଛି ଜଣା ନାହିଁ। ଆଉ ଇଏ ମୋ ହାତରେ ପାସ୍ ବି ରେଡ଼ି ଅଛି, କିନ୍ତୁ ଭିତରେ ବସିଲେ ସିଟ୍ ଗୁଡ଼ା ସବୁ ଓଦା ହେଇଯାଇଛି। କିନ୍ତୁ ଭିତରେ ବସିଲେ ସିଟ୍ ଗୁଡ଼ା ସବୁ ଓଦା ହେଇଯାଇଛି, ବସିବାକୁ ବି ଭଲ ନ ଲାଗିପାରେ। ଆର୍ଟିଷ୍ଟ ମାନେ ବ୍ୟାକ୍ ଷ୍ଟେଜରେ ଆସିଗଲେଣି। ଏପଟୁ କେତେ କେତେ ଆର୍ଟିଷ୍ଟ ଆସୁଛନ୍ତି। ଏମିତି ଚାଲିଛି ଗୋଟେ ପ୍ରକାର।
ମାଙ୍କ ଆଶୀର୍ବାଦରୁ, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଏତେ ବଡ ଆଜ୍ଞା ଆୟୋଜନ, ଏ ଭବ୍ୟ ଆୟୋଜନ, ଏ ଭବ୍ୟ ପରିକଳ୍ପନା, ଯେଉଁଠି କଳାକାର ଏବଂ କଳା ପ୍ରେମୀ ମାନଙ୍କର ଆଜ୍ଞା ଏକା ସାଙ୍ଗରେ ମିଳନ ଘଟିବ, ମଞ୍ଚ ଏବଂ ମଞ୍ଚକୁ ଭଲ ପାଉଥିବା ଲୋକମାନଙ୍କର ମିଳନ ଘଟିବ। ଏଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମା ଖମ୍ବେଶ୍ଵରୀ ବୈଶାଖ ନାଁରେ, ମା ଖମ୍ବେଶ୍ଵରୀ ବୈଶାଖୀ ଯାତ୍ରା ନାଁରେ, ମଞ୍ଚ ନାଁରେ ପୁଣି ଥରେ। ବାସ୍, ଏଇଠୁ ଆଜ୍ଞା ଲାଗିଗଲା କି ହଁ, ଏନର୍ଜି ପୁରା ଟପ୍ ଅଛି। ବର୍ତ୍ତମାନ ଆଉ କିଛି ଅପେକ୍ଷା କରିବାର ନାହିଁ, କେବଳ ଆଉ କେବଳ ଅପେକ୍ଷା ଆଜିର ଏଇ ମଞ୍ଚର ଅତିଥିଗଣଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଆପଣମାନଙ୍କର ପ୍ରଜ୍ୱଳନ ସମୟରେ ଆମେ ଯଦି ନିଜ ସ୍ଥାନରେ ଛିଡା ହେଇପାରିବା, ତାହେଲେ ମାଙ୍କ ପାଖରେ ଆମ ମନର ପ୍ରତ୍ୟେକଟି କଥା ପହଞ୍ଚିବ। ବିଶ୍ୱାସ ଅଛି ଆଜ୍ଞା, ପ୍ରାର୍ଥନା ଏବଂ ନିରାର୍ଥନା ଏଇ ଦୁଇଟି ଆଜ୍ଞା ହୃଦୟରୁ ହେଲେ ଯାଇ ମାଙ୍କ ପାଖରେ ଖବର ପହଞ୍ଚେ। ଖୁବ ସୁନ୍ଦର ଆଜ୍ଞା, ଚମତ୍କାର ଭବ୍ୟ ଏ ମୁହୂର୍ତ୍ତ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବନ୍ଧୁଗଣ, ମାଙ୍କ ନାଁରେ, ମା ଖମ୍ବେଶ୍ଵରୀଙ୍କର ଗୋଟେ ଜୋରଦାର କରତାଳି ସହିତ। ଆଚ୍ଛା, ସୁଭାଶିଷକୁ ସ୍ୱାଗତ କରିବା ପୂର୍ବରୁ ଆମ ମ୍ୟୁଜିସିଆନ୍ସ ମାନଙ୍କୁ ସ୍ୱାଗତ କରିବାନି? ଟିକେ ତାଳି ବଜିବାନି? ଟିକେ ବଡ ଜୋରରେ ହେଇଯାଉ। Subhashish, give me a high five. It's all yours. ବାସ୍, ମାଇକ୍ ଟା ଦିଅ। ମା ରାଣ ଆଜ୍ଞା। ହଁ, ମାଇକ୍ ଦେଇଦଉ। ମୋ ମାଇକ୍ ତ ମୁଁ ଦେବିନି, don't worry. କିନ୍ତୁ ଏଇଠି ଭାଇ ଆମର କିଏ ଦଉଥିଲେ ସେ ମ୍ୟୁଜିକ? ମତେ ଲାଗିଲା ଗବ୍ବର ସିଂଙ୍କର ଏଣ୍ଟ୍ରି ହେଇଗଲା। ସୁଭାଶିଷ ଜାଗାରେ ମତେ ଶମଶେର ଖାନଙ୍କର ଏଣ୍ଟ୍ରି ହେଲା ଭଳି ଲାଗିଲା। Subhashish, we wish you all the very best. ସୁଭାଶିଷଙ୍କ ପାଇଁ ବଡ ଜୋରେ ଗୋଟେ।
Thank you so much. ନମସ୍କାର, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଡାନ୍ସ କରିବା ପାଇଁ ରେଡି? ରେଡି? ହ୍ୟାଲୋ ରାନୀ, ହାଏ ରାନୀ କହୁଛି ସି। ଓ ରେଡି। ଯଦି ମ୍ୟୁଜିକ ବନ୍ଦ ହେଲା, ମାଇକ୍ ଟା ମୁଁ ଦେଖେଇବି, ପୁରା ସାଉଣ୍ଡ ଟା ସେଇଠୁ ଆସିବ। ହଁ ନା ନାଇଁ?
ରୁମାଲ କାଢନ୍ତୁ। ମତେ କିଏ ଗୋଟେ ରୁମାଲ ଦେଇପାରିବେ? କାହା ପାଖରେ ରୁମାଲ ଅଛି? ଆମ ଟିମରେ କାହା ପାଖରେ ରୁମାଲ ଅଛି? ମାଗୁଛି ମାଗୁଛି, ମତେ ଗୋଟେ କିଏ ହେଲ୍ପ କରନ୍ତୁ, ରୁମାଲ ଟିକେ ଗୋଟେ ଦିଅନ୍ତୁ। ନାହିଁ, କାହା ପାଖରେ ରୁମାଲ? ବାସ୍, ମତେ ତ ଓଢ଼ଣୀ ଦରକାର ଥିଲା। ରେଡି? କାହା ପାଖରେ? ସମସ୍ତେ ନିଜ ନିଜ ରୁମାଲ କାଢନ୍ତୁ। ରେଡି? ଏ ଧୂଆଁଟା ଟିକେ କେମିତି ଯିବ ପ୍ଲିଜ। ହଁ, ସମସ୍ତେ ଟିକେ ରୁମାଲ କାଢିଲେ, ଟିକେ ଏମିତି କରିଦେଲେ। ଏବେ ମୋ ସହିତ ଗାଇବେ। ହଳଦୀ ସୀତା ବାଣରୁ ଶାଢ଼ୀ କୁଙ୍କୁମ ଲାଇ ସଜେଇ ହେବି, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି, ଆସକାକୁ ଚାଲି ଯିବି। ଆଚ୍ଛା ଭାଇ, ଗୋଟେ ସେକେଣ୍ଡ, ଏଇ
ତାଙ୍କ ଷ୍ଟାଇଲ ପାଇଁ none other than Hollywood's most favorite actor and actress. Let's put your hands to welcome Subhashish Sharma and Jasmine. And Jasmine. Oh, style icon ଆଗେ ଆଗେ, stylish actress ପଛେ ପଛେ। ଟିକେ ଜୋରଦାର ତାଳି ବାଜିବ ସୁଭାଶିଷ ଏବଂ ଜାସମିନଙ୍କ ପାଇଁ। ଆଚ୍ଛା, ମୋର ଟିମ୍ ଡିଭାଇଡ କରିଥିଲି, ଏ ପାଖ ଦିଆଜ୍ଞା ସୁଭାଶିଷ, ଏ ପାଖ ଦିଆଜ୍ଞା ଜାସମିନ। ସୁଭାଶିଷଙ୍କ ପାଇଁ ବଡ ଜୋରରେ। ଆଚ୍ଛା, ଜାସମିନଙ୍କ ପାଇଁ ନାଇଁ, ଏଇଟା ଜଣା। 3, 2, 1। Jasmine, Subhashish, thank you so much. ପଛ ପାଖରେ ଆପଣଙ୍କ ଭିଡିଓସକୁ ସମସ୍ତେ ଦେଖିଲେ, ଦୁଇ ଜଣ ଭାରି ଚମତ୍କାର ଦେଖା।
ତୁ ହିଁ ମୋ ଜୀବନର ସଞ୍ଜ ସକାଳ, ତୋ ବିନା କିଛି ଚାହେଁ ନା। ମୁଁ ତ ଦିବାନା, ତୁ ମୋ ଦିବାନୀ, ଜାଣିଗଲା ଯେ ସବୁ ସାରା ଦୁନିଆ।
ସରିଗଲା ଏତିକିରେ।
ଆରେ ଠିକ ଟାଇମରେ ନାଇଁ, ଆପଣମାନେ ମିଶିକି ଗାଇବେ। ଲଚକମଣି boyfriend ତୋର ଗୁଟୁ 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 ବଜାର ବୁଲେ ଟକ୍ ଟକ୍ ଗୁଡୁ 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 ଟକ୍ ଟକ୍ ଗୁଡୁ।
Everybody, 1, 2।
ଲଚକମଣି ଦେବି ରେ, ବୟଫ୍ରେଣ୍ଡ ତୋର ହେବି ରେ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଆରେ ତମେ ଛପର ବାଲି ନାଲି ଛିଟିକା, ତତେ ଦେଖିଲେ ତ ହୁଏ ବିନ୍ଧା ଛିଟିକା। ପାଇଟା ଖାଇ ତ ପଚା ଚଲ ପଟିକା, କରପଟି କରନା ନୃତ୍ୟ ନାଟିକା, ତୋରଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ଦେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ଦେବି ରେ, ଚକମଣି ଦେବି ରେ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଆହା,
ମାମା ମାମା, କଣ କହିବି, ନାଲି ଆମ୍ବ ବୋଲି କଣ ଟୋଟାଲ ନାଲି ହେଇ ଆସୁ, ପୁରା ପାଚିଲା ଭଳିଆ ଦେଖାଯାଉଛ।
ଦେଖ, ଯୋଉ କଥାକୁ ମୁଁ ଚିଡେ ସେଇ କଥା କହିଲା ମାନେ ମୁଁ ପଳେଇ ଯିବି।
ନାଲି ଆମ୍ବ।
ଦେଖିଲ, ମାନେ କଣ ତମର କଣ କୁଣ୍ଡେଇ ହଉଛି? ତମର ଯଦି କୁଣ୍ଡେଇ ହଉଛି ସେଭଳି ଗଛକୁ ଯାଉନ। ନାଲି ଆମ୍ବ ନା ବୁଢା ଥିବ, ଅତି ଗୋଟେ ବେକାରିଆ ଛେଚେଡିଆ ପିଲା ଗୁରା ଗୋଟିକର। ତେବେ ଯାହା ହଉ, ଏଇ କଥାଟା ଟିକେ ଶୁଣିବା ପାଇଁ ଦୌଡ଼ି ଦୌଡ଼ିକା ଭୁବନେଶ୍ୱରରୁ ବ୍ରହ୍ମପୁର ପଳେଇ ଆସିଲି। ଆଚ୍ଛା, ତାକୁ ଟିକେ ବନ୍ଦ, ତମ ଗୋଡ଼ ତଳେ ପଡୁଛି, ତାକୁ ବନ୍ଦ କର। ଯୋଉ କଥାକୁ ମୁଁ ଚିଡୁଛି। ଆଚ୍ଛା, ଆଉ ମୁଁ ପଳେଇ ଯିବି କାହିଁକି? ଏବେ ଏତେ ହଉଛ? ତମ ଦିହରେ ବିଲୁଆ ବିନ୍ଧୁବ। ସକାଳେ ଖିଆ ଯୋଗଡ଼ି ଖିଆ ବାଡି ପଛା। ଆଚ୍ଛା, ଏ ସବୁ ଗେଲରେ କହିଲି, କେହି ଭିତରକୁ ନବନି। ଯାହା ହଉ, ସତରେ ଏଇ ପଦ୍ୟ
ଏ ନାଲି ଆମ୍ବ।
କିଏ କିଏ ଅଛି କିଏ? ଆଚ୍ଛା, ସମସ୍ତେ ଖୁସି ତ? ମା ଖମ୍ବେଶ୍ଵରୀ, ପ୍ରଭୁ ଜଗନ୍ନାଥ ମୋର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ଏମିତି ଘଣ୍ଟ ଘୋଡେଇ ରଖିଥାନ୍ତି। ଏ ମଝିରେ ଏମିତି ଆଡଭର୍ଟାଇଜ ଷଣ୍ଢ ପୁରେଇକିରି ଏମିତି ସବୁ ଖୋବାଣିଆ ସବୁ।
ଏ ନାଲି ଆମ୍ବ, ନାଲି ଆମ୍ବ।
ଏ କିଏ ତୋ ଗୋଡ ତଳେ ପଡୁଛି, ବନ୍ଦ କର। ଆଚ୍ଛା, ଇଏ କଥା କରେଇ ଦେବେ ନାହିଁ। ଯାଉ, ମୋର ସମସ୍ତ ଦର୍ଶକ ବନ୍ଧୁ କାଠିଆ କଦଳୀ ଖାଇ କାଠେଇକିରି ଅଛ ମତେ ଦେଖିବା ପାଇଁ, ସେତିକି ମୋ ଅନ୍ତରରୁ ହୃଦୟରୁ କହୁଛି। ହେ ପ୍ରଭୁ ଜଗନ୍ନାଥ, ମୋର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଏମିତି ପ୍ରୋଗ୍ରାମ, ଏ ମହୋତ୍ସବ, ଆସ୍କା ମହୋତ୍ସବ ଏମିତି ଚାଲିଥାଉ। ମା ଖମ୍ବେଶ୍ଵରୀ ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଦେଖନ୍ତୁ, ଆପଣଙ୍କର ଆଉ ମୋର ସେତିକି ପ୍ରେମ ଆଜି ବର୍ଷା କିଛି କରିପାରିଲା ନାହିଁ। ଜୟ ଜଗନ୍ନାଥ, ହରି ବୋଲ। ମା ଖମ୍ବେଶ୍ଵରୀ ମା କି ଜୟ। ଆଚ୍ଛା।
ନାଲି ଆମ୍ବ ଭାଇ, ନାଲି ଆମ୍ବ। ଭାଇଙ୍କର ଏଠି ଛୋଟ ମିଟଅପ୍ ବି ହେଇଗଲା ପୁରା। ଭାଇ, ବାଏ କରିଦିଅନ୍ତୁ ଏଠି ଗୋଟେ ଥର କ୍ୟାମେରାରେ। ଶୁଭମ ଭାଇ,
ଏଇଟା ଅଛି।
ଭାଇ, ଶୁଭମ ଭାଇ, ବାଏ ବାଏ। ପ୍ରମିସ୍ ଅଛି ଗୋଟେ ନେକ୍ସଟ ଟାଇମ୍।
ଆଜି ହଉ ହେଲାନି ଆଉ।
ଠିକ୍ ଅଛି। ଅଲରାଇଟ୍, ତ ପ୍ରୋଗ୍ରାମ ବହୁତ ବଢ଼ିଆ ସରିଲା ଆଉ ସମସ୍ତେ ହଲ୍ଲା ଗୋଲ୍ଲା କରିକି ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ଛିନଛତ୍ର ହେଇକି ରହିଲେ। ବାକି ଶୁଭମ ଭାଇଙ୍କର ସେଠି ଫ୍ୟାନ୍ ମାନେ ତାଙ୍କ ସାଥିରେ ସେଲ୍ଫି ନେବାରେ ଲାଗିଛନ୍ତି, ତାଙ୍କୁ ଯିବାକୁ ଦେଉନାହାନ୍ତି। ଗାଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ଶୁଭମ ଭାଇ କିଏ ଯିବାକୁ ଦେଉନାହାନ୍ତି ବର୍ତ୍ତମାନ। ତ ଯିବ ଶୁଭମ ଭାଇଙ୍କର ଗୋଟେ ଖତରନାକ ଫ୍ୟାନ୍ ବେସ୍ ଏଠି ହେଇଯାଇଛି। ଆଉ ହୋପଫୁଲି ମୁଁ ବି ଆଉ ଥରେ ଆସିଲି, ଆଉ ଥରେ ଟିକେ ଚାନ୍ସ ମାରି ଦେଇକି ସେଲ୍ଫି ଫେଲ୍ଫି ଉଠେଇଦେଲି। ଆଉ ଥରେ ଏବେ ବର୍ତ୍ତମାନ ସମୟ ତ 12ଟା ହେଲାଣି, ଘରକୁ ଯିବି, କ'ଣ ଟିକେ ଖାଇଦେଇକି ଶୋଇପଡ଼ିବି। ମୁଁ ଭାବୁଛି ରାତିରେ ହିଁ ଏଡ଼ିଟିଂ କରିକି ସକାଳୁ ଛାଡ଼ିଦେବି, କାହିଁକିନା ୱାନ୍ସ ଆଉ ଥରେ ଅଫିସ୍ ଗଲା ପରେ ଆଉ ମୁଁ ଏଡ଼ିଟିଂ କରିପାରିବିନି। ତ ହୋପ୍ ଆପଣମାନେ, ଆଜି ଥିଲା ଫାର୍ଷ୍ଟ ଡେ, ଆଉ ଥରେ ଅଛି 2 ଦିନ। 2 ଦିନରେ ବହୁତ ସାରା କଳାକାର ଆସିବେ। ଶୁଭମ ଭାଇ ଆସୁଛନ୍ତି କି ନାହିଁ ମୁଁ ବି ସିଓର ନାହିଁ, ବଟ୍ କହୁଥିଲେ କି ଆଉ 2 ଦିନ ସିଏ ଆସିବେନି। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଆଉ ନେକ୍ସଟ 2 ଡେଜ୍ ବି ଆପଣ ଆସନ୍ତୁ, ବହୁତ ହି ଧମାଲ ହେବ, ମଜା ହେବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ।